ବହୁ ଦିନର ଆଶା ଆକାଂକ୍ଷା ପରେ ଏବେ ବିଜେପୁରରେ ବିଜେଡିର ଅନ୍ତ ଘଟିଛି। ଗତ ବିଧାନସଭା ସାଧାରଣ ନିର୍ବାଚନ ଆଗରୁ ବିଜେଡି ଦଳର ଏକଛତ୍ରବାଦ ଶାସନ ଚାଲିଥିଲା। ସେପଟେ ସିଭିଲ କୋର୍ଟ ଉଦ୍ଘାଟନ ସମୟରେ ବିଜେଡିର ପୂର୍ବତନ ବିଧାୟିକା ରୀତା ସାହୁଙ୍କ ସମର୍ଥନ ମାନେ ରୀତା ସାହୁ ନ ଆସିଲେ କୋର୍ଟ ଉଦ୍ଘାଟନ ହୋଇପାରିବ ନାହିଁ ବୋଲି ଅଡ଼ି ବସିଥିଲେ, ଯାହାକି ସରକାରୀ ନିୟମରେ ନାହିଁ। ତେଣୁକରି କୋର୍ଟ ଉଦ୍ଘାଟନ ବନ୍ଦ ହୋଇଯାଇଥିଲା ଏବଂ ବିଜେପୁର ଅଞ୍ଚଳରେ ସେଦିନଠୁ କୌଣସି ଉନ୍ନୟନମୂଳକ କାମ ହୋଇନଥିଲା।
32ରୁ 32 ଜଣ ସଦସ୍ୟ ଅନାସ୍ଥା ପ୍ରସ୍ତାବର ସପକ୍ଷରେ ଭୋଟ ଦେଲେ। ଗୋଟିଏ ମଧ୍ୟ ଭୋଟ ଅନାସ୍ଥା ପ୍ରସ୍ତାବର ବିପକ୍ଷରେ ପଡ଼ିଲା ନାହିଁ ଏବଂ ମେଜରିଟି ଭୋଟରେ ଆଜି ଯିଏ ଇଲେକ୍ସନ୍ ଅଫିସର ଥିଲେ, ଆଡ଼ିସନାଲ୍ ତହସିଲଦାର, ସେ ଅନାସ୍ଥା ପ୍ରସ୍ତାବକୁ ପାରିତ ଘୋଷଣା କଲେ ଏବଂ ବ୍ଲକର ଯିଏ ଚେୟାରମ୍ୟାନ୍ ଥିଲେ, ତାଙ୍କର ଚେୟାରମ୍ୟାନ୍ ପଦବୀ ମଧ୍ୟ ଆଜି ରଦ୍ଦ ହୋଇଗଲା।
ବିଜେପୁର ଅଞ୍ଚଳବାସୀ ତାର ଉଚିତ ଜବାବ ଦେଇ ବିଜେପି ଦଳ ପକ୍ଷରୁ ବିଜେପୁର ଜମିଦାର ସନତ ଗଡ଼ତିଆଙ୍କୁ ବିଧାୟକ ଭାବେ ନିର୍ବାଚିତ କରିଛନ୍ତି। ବିଜେଡିର ରୀତା ସାହୁ ଅନାସ୍ଥାରେ ପରାସ୍ତ ହୋଇଛନ୍ତି। ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ବିଜେପୁର ବ୍ଲକ ଅଧ୍ୟକ୍ଷ ଅନାସ୍ଥା ଭୋଟିଂରେ ବିଜେପି ଜିତିଛି।
ଆମର ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେନ୍ମାନେ ଥିଲେ ଏବଂ ଭାରତୀୟ ଜନତା ପାର୍ଟି ସମର୍ଥିତ ସରପଞ୍ଚ ଏବଂ ସମସ୍ତେ ଆଜି ଉପସ୍ଥିତ ହେଇକିରି ଅନାସ୍ଥା ପ୍ରସ୍ତାବରେ ଗ୍ରହଣ କଲେ। ଅନାସ୍ଥା ପ୍ରସ୍ତାବ ଗ୍ରହଣ ହେଲା, ପାରିତ ହେଲା ଏବଂ ଆମର ଯେନ୍ ଚେୟାରମ୍ୟାନ୍ ଥିଲେ, ତାଙ୍କର ଆଜିର ଶେଷ ଦିନ ବୋଲିକି ଧରାଯିବା। ବିଜେଡି ଏଠି ନା ଖତମ।
ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଭୋଟିଂ ସରିଛି। ମୋତିରାମ ସାହୁଙ୍କ ବିରୋଧରେ 32 ଜଣ ସଦସ୍ୟ ଆଣିଥିଲେ ଅନାସ୍ଥା ପ୍ରସ୍ତାବ। ସମସ୍ତ ସଦସ୍ୟ ବିଜେପିକୁ ଜଣାଇଥିଲେ ସମର୍ଥନ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।